ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଡହଡହ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଏବେ ଉପକୂଳ ଓଡ଼ିଶାର ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ଆକାଶରୁ ସତେ ଯେମିତି ଅଗ୍ନି ବର୍ଷା ହେଉଛି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଳ କଷ୍ଟ ଏବେ ଲୋକଙ୍କ ପାଇଁ ଅସହ୍ୟ ଯନ୍ତ୍ରଣା ଆଣିଦେଇଛି।
ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଉପକୂଳ ଓଡ଼ିଶାର ଜନଜୀବନ। ଅସହ୍ୟ ତାତି ସାଙ୍ଗକୁ ଜଳକଷ୍ଟ ଅସହ୍ୟ ଯନ୍ତ୍ରଣା ଦେଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ପ୍ରବଳ ମାତ୍ରାରେ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଘାଣ୍ଟି ହେଉଛନ୍ତି ଲୋକେ, ଯାହାକି କର୍ମମୟ ଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ମଣିଷଙ୍କଠାରୁ ଆରମ୍ଭ କରି ପଶୁପକ୍ଷୀଙ୍କ ପର୍ଯ୍ୟନ୍ତ କେହି ତାତିରୁ ତ୍ରାହି ପାଇପାରୁନାହାନ୍ତି। ବିଶେଷ କରି ବୟସ୍କ ବ୍ୟକ୍ତିମାନେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ଲୋକମାନେ ଖରା ତାତିରୁ ରକ୍ଷା ପାଇବା ପାଇଁ ଲେମ୍ବୁ ସରବତ ସାଙ୍ଗକୁ ତରଭୁଜ ଖାଉଛନ୍ତି।
ନାଇଁ, ଖରା ତ ପ୍ରବଳ ଖରା ହେଉଛି, ଜନଜୀବନ ଅସ୍ତବ୍ୟସ୍ତ। ଆମେ ଘରୁ ଆସିଥିଲୁ ଭାରି ଗୋଟେ କାମରେ, ଆଉ ବାଧ୍ୟ ହେଇକରି ଏଠି ଲେମ୍ବୁ ପାଣି ଟିନାକୁ ପିଉଛୁ। ଖରା ପ୍ରବଳ ହେଉଛି, ଗୁଳିଗୁଳି ତ ଇଏ ନାହିଁ। ଆଉ ସନ୍ଧ୍ୟାବେଳକୁ ଟିକେ ନାକୁ କ'ଣ କାଳବୈଶାଖୀ ଦେଖାଉଛି ସେ, କିନ୍ତୁ କିଛି ଲୋକମାନଙ୍କ ଇଏ ଉପରେ ପ୍ରଭାବ ପକାଉନି କିଛି। ପ୍ରାୟ ରାସ୍ତାଘାଟ ତ ଜନଗହଳି କେହି ନାହାନ୍ତି, ପ୍ରାୟ ଇଏ ରହିଯାଉଛି। ତେଣୁ ଏ ଖରା ଏ ବର୍ଷ ପ୍ରବଳ ଖରା ହେଇଛି।
ଘରୁ ବାହାରିବା କଥା ନା, ଖାଲି କାମ ସକାଶେ ଘରୁ ବାହାରୁଛୁ ଆମେ, ନହେଲେ ଏ ଖରାରୁ 9ଟା ସୁଦ୍ଧା ଘରୁ ବାହାରିବାକୁ ଇଚ୍ଛା ହେଉନି। ବାଧ୍ୟତାମୂଳକ ଆସୁଛି। ଯେଉଁଭଳିଆ ଖରା ହେଉଛି, ଏତେବେଳେ ଖରା ହେଉଛି, ତେଣୁ ଆର ମାସ କ'ଣ ଖରା ହେବ ବା କେଉଁ ଟାଇପ୍ର ହେବ ସେ ବିଷୟରେ ଆମେ କିଛି ଭାବିପାରୁନୁ। ତେଣୁ ବାଧ୍ୟ ହେଇକି ଟିକେ ଆସିକି ଗୋଟେ ମିସିରି ପାଣି ଆସି ଲେମ୍ବୁ ପାଣି ପିଉଛୁ ଆସିକି। ଯେଉଁ ଗରମ ଗରମ, ତା ଭିତରେ ଗୋଟିଏ ଜିନିଷ ରହୁଛି, ଇଲେକ୍ଟ୍ରିକ୍ ବିଭାଗ ତାଙ୍କର ଲାଇନ୍ ସହିତ କୌଣସି ସମ୍ପର୍କ ନାହିଁ, ଯେଉଁଟାକି ଗରମରେ ଆହୁରି ଆମେ ବ୍ୟସ୍ତବ୍ୟସ୍ତ ହେଉଛୁ, ଯେଉଁଟାକି ଲାଇନ୍ ଟୋଟାଲ୍ ବନ୍ଦ ହେଇଯାଉଛି। ଠୋପାଟେ ପବନ ହେଉଛି ନାହିଁ କି ବର୍ଷା ହେଉଛି, ଲାଇନ୍ ବ୍ୟବସ୍ଥା ବି ବନ୍ଦ।
କାକଟପୁରରେ ଅସହ୍ୟ ଗରମ ହେଉଛି, ତାର ପ୍ରଭାବ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଲୋକମାନେ ଖରା ତାତିକି ସହିପାରୁନାହାନ୍ତି କି ଉତ୍ତାପକୁ ସହିପାରୁନାହାନ୍ତି। ଆଉ ବିଦ୍ୟୁତ ବିଭାଗ ସବୁଠୁ ଦୁଃଖଦାୟକ, ବିଦ୍ୟୁତ ବିଭାଗ ସେମାନେ ଠିକ୍ସେ ସେବା ଦେଉନାହାନ୍ତି। ଲାଇନ୍ ମେଘ ଯଦି ଉପରେ ଢାଙ୍କି ଆସିଲା, ଟିକେ କ'ଣ ହେଇଗଲା, ସାଙ୍ଗେ ସାଙ୍ଗେ ଲାଇନ୍ କାଟି ଦେଉଛନ୍ତି। ସବୁଠୁ ବେଶୀ ରାତିରେ ଯେଉଁ ଲାଇନ୍ କାଟି ଦେଉଛନ୍ତି, ସେ ଅତି ବେଶୀ କଷ୍ଟ।
ଅସହ୍ୟ ଗରମ ସାଙ୍ଗକୁ ପାନୀୟ ଜଳର ସଙ୍କଟ ସମୁଦ୍ରକୂଳିଆ ଲୋକଙ୍କୁ କଲବଲ କରୁଛି। ଏ ଅଞ୍ଚଳରେ ଭୂତଳ ଜଳ ସମ୍ପୂର୍ଣ୍ଣ ଲୁଣିଆ ହୋଇଥିବାରୁ ନଳକୂପ ଏବଂ କୂଅର ଜଳ ପିଇବା ପାଇଁ ଉପଯୋଗୀ ନୁହେଁ। ଖରାଦିନରେ ପଞ୍ଚାୟତ ପକ୍ଷରୁ ଟ୍ରାକ୍ଟର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଥିଲେ ବି ତାହା ସେମାନଙ୍କର ଚାହିଦା ପୂର୍ଣ୍ଣ ମାତ୍ରାରେ ମେଣ୍ଟାଇ ପାରୁନାହିଁ।
ହଇରାଣ ହେଉଛୁ, ଲୁଣି ପାଣି ପିଇ ପାରୁନୁ, ଗାଧେଇ ପାରୁନୁ, କିଛି କରିପାରୁନୁ। ଆଉ ଏମିତି ବଡ଼ ହଇରାଣ ହେଇ ଚଳୁଛୁ। ଇଏ 2 ମାସ ଖଣ୍ଡେ ଦଉଛନ୍ତି, ଆଉ ସେଥିରେ ବନ୍ଦ। ଆଉ ଏତିକି ତ, ଆଉ ନାହିଁ ପାଣି। ଆଉ ଆମର ପାଣି ଲୁଣି, ଆଉ ଲୁଣି ଦୋକସି ଯେଉଁଠି ବସିଲା ସେଠି କେଉଁଠି ପାଣି ପିଇ ପାରୁନାହୁଁ। ଭାରି ହଇରାଣ ହେଉଛୁ ପାଣି ଯୋଗୁରୁ। ଆଉ
ପାଣି ଶୁଦ୍ଧ ନାହିଁ ଆମର, ଆମେ ଭାରି ସାଙ୍ଘାତିକ ହଇରାଣ। ହଁ, ଗାଁକୁ ଆମେ କେତେ ପାଣି ପାଇଁ ଯିବୁ, ପହରେ ବାଟ 3 ମାଇଲ ବାଟ କେତେ ଯିବୁ ଗାଁକୁ, ପାଣି ଆଣିବୁ, ଖାଇବୁ, ରାନ୍ଧିବୁ, ବାଢ଼ିବୁ, ଗାଧେଇବୁ, କ'ଣ କରିବୁ? ଆମର ଆଇରନ୍ ଲୁଣି ଖାଇ ହେଉନି ନା, ସେଥିରେ ଆମେ କଂସାପଟା ସୁଦ୍ଧା ଧୋଉନୁ। କଂସାପଟା ଧୋଇଲେ ନଳା ହେଇଯାଉଛି, ହଳଦିଆ ହେଇଯାଉଛି। ଲୁଗାପଟା ଧୋଇଲେ ସେ ହଳଦିଆ ହେଇଯାଉଛି। ଆଉ ଆମେ ତ ପାଣି ଟୋପା ମୁହଁରେ ମାରଉନୁ ସୁଦ୍ଧା, ଗାଁରୁ ଆଣୁ ଯାଇକିରି। ଆଉ 2 ମାଇଲ 3 ମାଇଲ ବାଟ ଯାଇକିରି ଗରା କାଖେଇ ବାଲ୍ଟି କାଖେଇ ଧରି ଏମିତି ଆଣିକିରି ସବୁ ହଳ ହଳ କରି ଆଉ କ'ଣ କରିବୁ? ଇଏ ବାଲ୍ଟି ଟ୍ରାକ୍ଟର ଆସିକିରି ଦିଆ ହୁଅନ୍ତି ଏବେ 8 ଦିନ 4 ଦିନ ହେଲା, 3 ଥର ଦେଇଛନ୍ତି ପାଣି, ଏଥର 4 ଥର ହେଲା।
ଖରା ସାଙ୍ଗକୁ ପାନୀୟ ଜଳ ସଙ୍କଟ ମଧ୍ୟରେ କାକଟପୁରବାସୀ ତ୍ରାହି ତ୍ରାହି ଡାକୁଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।